ସମସ୍ତଙ୍କୁ ନମସ୍କାର, ଶୁଭକାମନା। ଶ୍ରୀ ଇଶ୍ଵର ଟିଭିର 11ତମ ବାର୍ଷିକ ଉତ୍ସବ ଆଉ ଫଗୁ ଉତ୍ସବରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଶ୍ରୀ ଇଶ୍ଵର ଟିଭି ଗୋଟିଏ ନିଆରା ବୈଦ୍ୟୁତିକ ଗଣମାଧ୍ୟମ, ଯାହା ମାଧ୍ୟମରେ କେବଳ ସିଏ ଖବରର ପ୍ରଚାର ପ୍ରସାର ନୁହେଁ, ଶ୍ରୀ ଇଶ୍ଵର ଟିଭି ସମାଜର ଅନେକ ଜନମଙ୍ଗଳକାରୀ କାର୍ଯ୍ୟ ହେଉ, ଲୋକାୟିତ ପ୍ରତିଭା ହେଉ, ଅସହାୟଙ୍କୁ ସହଯୋଗ କେମିତି ଯୋଗାଇ ହେବ ସେ ଦିଗରେ ହେଉ, ସଦାସର୍ବଦା ଚେଷ୍ଟିତ ରହିଆସିଛି। ଏହାର ଯେଉଁ ମୁଖ୍ୟ ପରିଚାଳକ ଅଛନ୍ତି ଶ୍ରୀଯୁକ୍ତ ଲୋକନାଥ ପିରି ଭାଇଙ୍କ ସହିତ ପ୍ରଥମେ ମୋର ଗୋଟେ ଦେଖା ହେଇଥିଲା ମହିଳା ଆନ୍ଦୋଳନରେ। ତା ପରଠୁ ମୁଁ ଭାଇଙ୍କ ବିଷୟରେ ବହୁତ କିଛି ଜାଣିବାକୁ ଚାହିଁଲି, ବହୁତ କିଛି ଜାଣିବାକୁ ପାଇଲି ମଧ୍ୟ କି ଶ୍ରୀ ଇଶ୍ଵର ଟିଭି ଖାଲି ଗୋଟିଏ ନ୍ୟୁଜ୍ ଚ୍ୟାନେଲ୍ ଭଳି ନିଜର ଖ୍ୟାତି ଅର୍ଜନ କରିଛି ସେ ନୁହଁ, ଅନେକ ଅସହାୟଙ୍କ ପାଖରେ ଯାଇକି ଛିଡ଼ା ହେଇଛି, ତାଙ୍କ ଅସହାୟତା ସମୟରେ ତାଙ୍କୁ ସାହାଯ୍ୟ ପ୍ରଦାନ କରିଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ଏ ବାର୍ଷିକ ଉତ୍ସବରେ ଉପସ୍ଥିତ ରୁହନ୍ତୁ ଏବଂ ଶ୍ରୀ ଇଶ୍ଵର ଟିଭିକୁ ବହୁତ ସାରା ଭଲ ପାଇବା ଆଉ ଶୁଭକାମନା ଦିଅନ୍ତୁ, ସେମିତି ଯେମିତି ଆଗାମୀ ଦିନରେ ଶ୍ରୀ ଇଶ୍ଵର ଟିଭି ସାରା ଓଡ଼ିଶାର ଗୋଟେ ନମ୍ବର ୱାନ୍ ଗଣମାଧ୍ୟମ, ବୈଦ୍ୟୁତିକ ମାଧ୍ୟମ ହେଇକି ଛିଡ଼ା ହେବ। ଧନ୍ୟବାଦ।